ସିଧାସଳଖ ଚାଲନ୍ତୁ ଏବେ ପ୍ରୀତିକାନ୍ତ ନାୟକଙ୍କ ପାଖକୁ ଯିବା, ଯିଏକି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଉ କିଛି ଅପଡେଟ୍ ଏଠି ରହୁଛି କି? ବିଜେଡି ତ ସବା ଆଗରେ ରହୁଛି, ତା ପଛକୁ ବିଜେପି ରହୁଛି ଏବଂ ତୃତୀୟରେ କଂଗ୍ରେସ। ଆଉ କିଛି ଟ୍ରେଣ୍ଡର ଅପଡେଟ୍ ଆପଣଙ୍କ ହାତରେ?
ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ 315 ଯେଉଁ ଜୋନ୍ରେ ଯେଉଁ ଗଣତି ହେବାର ଥିଲା, ଅଲରେଡ଼ି ଗଣତି ଆରମ୍ଭ ହୋଇସାରିଛି। ଏର୍ଲି ଟ୍ରେଣ୍ଡ ମଧ୍ୟ ଆସିସାରିଛି। ଟ୍ରେଣ୍ଡ ଅନୁସାରେ ଆପଣ ଯଦି ଦେଖିବେ, ବିଜେଡି ବର୍ତ୍ତମାନ 266 ଆସନରେ ଆଗୁଆ ରହିଛି। ସେଭଳି ଭାରତୀୟ ଜନତା ପାର୍ଟି 27ଟି ଆସନରେ ଆଗୁଆ ରହିଛି, 16ଟି ଆସନରେ କଂଗ୍ରେସ ଆଗୁଆ ରହିଛି, ଆଉ ସ୍ୱାଧୀନ ଯଦି ଆପଣ ଦେଖିବେ 6ଟି ଆସନରେ ଆଗୁଆ ରହିଛନ୍ତି। ଆଜି ଯେଉଁ ପ୍ରବୀଣ 315 ଯେଉଁ ଜୋନ୍ରେ ଗଣତି ଚାଲିଛି, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତ୍ୟେକ ଯେଉଁ 3 ଦିନ ଧରିକି ଗଣତି ହେବ ପ୍ରବୀଣ, ପାଖାପାଖି 35,000ରୁ ଅଧିକ ୱାର୍ଡରେ ଗଣତି ହେବ। ଏବେ ଯଦି ଆପଣଙ୍କର ଦେଖିବେ, 6000 ପାଖାପାଖି ବୁଥରେ ଗଣତି ସରିଛି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଏ ଗଣତିଟା ଆହୁରି କେତେ ସମୟ ଚାଲିବ, କାରଣ 6-7 ହଜାର ବର୍ତ୍ତମାନ ଗଣତି ସରିଛି। ଏଇ ଯେଉଁ ଟ୍ରେଣ୍ଡ ଆସୁଛି, ଆହୁରି ପାଖାପାଖି 25-27 ହଜାରରୁ ଅଧିକ ବୁଥ୍ ରହିଛି, ତେଣୁ ସେଗୁଡ଼ିକ ମଧ୍ୟ ଗଣତି ହେବ। ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଆପଣ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏ ଏର୍ଲି ଟ୍ରେଣ୍ଡରେ ବିଜୁ ଜନତା ଦଳ କୋଉଠି ନା କୋଉଠି ତାର ଯେଉଁ ପତିହାରା ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଗତ ଥର ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ଯେତିକି ଟ୍ରେଣ୍ଡ ଆସିଛି ସେ ଟ୍ରେଣ୍ଡ ଅନୁସାରେ ସେଭଳି କିଛି ଦେଖିବାକୁ ମିଳୁନାହିଁ। କାରଣ ଯେହେତୁ ବର୍ତ୍ତମାନ ମାନେ କମ୍ ଗଣତି ହେଇଛି କହିଲେ ଅତ୍ୟୁକ୍ତି ହେବନି, କମ୍ ବୁଥରୁ ଯାଇଛି, ଆହୁରି ସମୟ ଅଛି, ତେଣୁ ହୁଏତ ଏ ଟ୍ରେଣ୍ଡ କ'ଣ ଆଗକୁ ରହିବ ସେ ସମ୍ପର୍କରେ ଆହୁରି ଜଣାପଡ଼ିବ। କିନ୍ତୁ ଯେଉଁ କିଛି ନିର୍ବାଚନ ମଣ୍ଡଳୀ ଫୋକସ୍ ରହିଥିଲା ତାକୁ ଯଦି ଆପଣଙ୍କ ଦେଖିବେ, ଯେମିତି ଜୁନାଗଡ଼ କଥା କୁହନ୍ତୁ, ଏପଟେ ମାହାଙ୍ଗା କଥା କୁହନ୍ତୁ, ଜୁନାଗଡ଼ରେ ଗୋଟିଏ ଜୋନ୍ରେ ବିଜେଡି ଆଗୁଆ ରହିଛି, ମାହାଙ୍ଗାରେ ମଧ୍ୟ ବିଜୁ ଜନତା ଦଳ ଆଗରେ ରହିଛି। ଇଏ ବର୍ତ୍ତମାନ ଚିତ୍ର ରହିଛି, କିନ୍ତୁ ଆହୁରି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଠିକି ଚିତ୍ର ଆହୁରି ଟିକେ ଯେତେ ସମୟ ଗଣତି ପାଖାପାଖି ହେବ, 20-25 ହଜାର ଯେତେବେଳେ ଗଣତି ହେଇଯିବ ବୁଥ୍, ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ ପ୍ରବୀଣ। ଦ୍ୱିତୀୟ କଥା, ଯଦି ଆପଣ ଦେଖିବେ, ଏଇ ଯେଉଁ ଏର୍ଲି ଟ୍ରେଣ୍ଡକୁ ଯଦି ଆପଣ ବିଶ୍ଳେଷଣ କରିବେ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2017ରେ ଯେଉଁ ଫିଗର ଥିଲା ସେ ଫିଗରକୁ ଇଏ ଏର୍ଲି ଟ୍ରେଣ୍ଡ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରଦର୍ଶନ କରିଥିଲା 2017ରେ, ଏଥର ଇଏ ଏବେ ସୁଦ୍ଧା ସେଭଳି ଦେଖିବାକୁ ମିଳୁନାହିଁ। ଦ୍ୱିତୀୟ କଥା, ଯେଉଁ କଥା କୁହାଯାଉଥିଲା କଂଗ୍ରେସ ଗତଥର 60ଟି 2017ରେ ପାଇଥିଲା ଜିଲ୍ଲା ପରିଷଦ ଆସନ, କିନ୍ତୁ ଏଥର ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ କଂଗ୍ରେସର ଆସନ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ କଂଗ୍ରେସର ଯେଉଁ ସ୍ଥିତି ରହିଛି ସେ ଦୃଷ୍ଟିରୁ 16ଟି ବର୍ତ୍ତମାନ କଂଗ୍ରେସ ହାତେଇ ପାରିଛି। ତେଣୁ ଆହୁରି କାରଣ 2 ଦିନ ରହିଛି, ଗଣତି ରହିଛି, କଂଗ୍ରେସ ହୁଏତ ଗତଥର 60ଟି ପାଇଥିଲା ପ୍ରବୀଣ, ତେଣୁ ଏଥର 2022ରେ କଂଗ୍ରେସ ଭଲ ଗତଥର ତୁଳନାରେ ଭଲ ତ କୁହାଯାଇପାରିବନି, ହୁଏତ ସେଭଳି କିଛି ଫଳାଫଳ ଦେଇପାରେ। କିନ୍ତୁ ସବୁଠୁ କନସର୍ନ ରହୁଛି ଯଦି ଆପଣ ଟ୍ରେଣ୍ଡକୁ ଦେଖିକି ଆମେ ବିଶ୍ଳେଷଣ କରିବା ଭାରତୀୟ ଜନତା ପାର୍ଟି, କାରଣ 2012ରେ ଯେମିତି ବିଜୁ ଜନତା ଦଳ ରେଜଲ୍ଟ କରିଥିଲା, ହୁଏତ ସେଭଳି ବର୍ତ୍ତମାନ କିଛି ଏ ଟ୍ରେଣ୍ଡ କହୁଛି ସେଇ ଆଡ଼କୁ ଯାଇପାରେ, କିନ୍ତୁ ଆମକୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଚିତ୍ର ସ୍ପଷ୍ଟ ହେବା ପାଇଁ, କାରଣ ବର୍ତ୍ତମାନ ଇଏ ହେଉଛି ଏର୍ଲି ଟ୍ରେଣ୍ଡିଂ। ତେଣୁ ଆ ମାଧ୍ୟମରେ ବର୍ତ୍ତମାନ ଯଦି ଆପଣ ଦେଖିବେ 266 ଆସନରେ ବିଜୁ ଜନତା ଦଳ ଆଗ ରହିଛି, ଭାରତୀୟ ଜନତା ପାର୍ଟି 27ଟି। କିନ୍ତୁ ଆପଣ ଦେଖନ୍ତୁ ଗତଥର ଯୋଉ ସୁନ୍ଦରଗଡ଼
ପ୍ରୀତିକାନ୍ତ, ସବୁଠୁ ବଡ଼ ଚିନ୍ତା ବିଜେଡି ପାଇଁ ରହିଥିଲା, ଯାହା 2017ରେ ନିର୍ବାଚନୀ ଫଳାଫଳ ରହିଥିଲା ତାହା ପୁଣି ଥରେ ବିଜେପି ଦୋହରାଇବନି ତ, ଇଏ ପ୍ରଶ୍ନ ମନକୁ ଆସୁଥିଲା। ଖାସ କରିକି ପଶ୍ଚିମ ଓଡ଼ିଶା ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା, ଯେଉଁ ସବୁ ଜାଗାମାନଙ୍କରେ 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ କରିଥିଲା। କିନ୍ତୁ ଇଏ ଖାସ କରିକି ବିଜେଡି ପାଇଁ ଗୋଟେ ଆଶ୍ୱସ୍ତିର ଖବର କୁହାଯାଇପାରେ ଏବଂ ବିଜେପି ଶିବିର ପାଇଁ ଟିକେ ନିରାଶଜନକ ଖବର କୁହାଯାଇପାରେ କି? ଆପଣ ଏଠି ବଲାଙ୍ଗୀର କଥା କହିପାରିବେ, ବରଗଡ଼ କଥା କହିପାରିବେ, ଦେବଗଡ଼, କଳାହାଣ୍ଡି, ସମ୍ବଲପୁର, ସୁବର୍ଣ୍ଣପୁର, ଉତ୍ତରରୁ ମୟୂରଭଞ୍ଜ ହେଇଗଲା, ଏହା ସହିତ ମାଲକାନଗିରି କଥା ଆପଣ ଧରି ନିଅନ୍ତୁ, ଏଠି ମଧ୍ୟ ଲିଡ୍ କରୁଛି ବିଜେଡି, ଯାହା ଆଶ୍ୱସ୍ତ ବିଜେଡି ଶିବିର ପାଇଁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼ ବା ଦବଦବା ବୋଲି ରହିଛି ବୋଲି ଆମେ ଦେଖି ଆସୁଛନ୍ତି। 2019ର ସାଧାରଣ ନିର୍ବାଚନରେ ମଧ୍ୟ ଦେଖିଲେ, ସେ ଅଞ୍ଚଳରେ ଯଦି ଆପଣ ଦେଖିବେ ଲୋକସଭା ଆସନ ଗୁଡ଼ିକ, 5ଟି ଲୋକସଭା ଆସନ ଜିତିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ତାପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଛି, ଏ ଲୋକଙ୍କର ମୁଡ୍ ଯଦି ଆପଣ ଦେଖିବେ କିଭଳି ରହିଛି, ତାହେଲେ ଗତ 2017ରେ ଭାରତୀୟ ଜନତା ପାର୍ଟି ଯୋଉଠି ଯୋଉଠି ଭଲ କରିଥିଲା, କଳାହାଣ୍ଡି କଥା କୁହନ୍ତୁ, ଏପଟେ ବଲାଙ୍ଗୀର କଥା କୁହନ୍ତୁ, ଅନ୍ୟପଟରେ ଯଦି ଆପଣ ଦେଖିବେ ସୁନ୍ଦରଗଡ଼ କଥା କୁହନ୍ତୁ, ଏଠି ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସିଛି ସେଥିରେ ଉତ୍ସାହଜନକ ଖବର ଭାରତୀୟ ଜନତା ପାର୍ଟି ପାଇଁ ନାହିଁ। ଅନ୍ୟପଟରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ, ତାର ଯେଉଁ ଟାର୍ଗେଟ ଥିଲା, ଯେମିତି ଆପଣ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ଭଲ କରିଥିଲା, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶାକୁ ଆପଣ ଦେଖନ୍ତୁ ପ୍ରବୀଣ, ମୟୂରଭଞ୍ଜକୁ ଦେଖିବେ ଯଦି, ମୟୂରଭଞ୍ଜରେ ସ୍ଥିତି ଭଲ ନଥିଲା ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟି ଗତ ଥର ବାଜିମାତ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସୁଛି ସେଠି ବହୁ ଭଲ ଭଲ ପ୍ରଦର୍ଶନ ବିଜୁ ଜନତା ଦଳ ରହିଛି। ତେଣୁ ଇଏ ସ୍ଥିତି ନିଶ୍ଚିତ ଭାବରେ ଆଗକୁ
ବିଲକୁଲ ପ୍ରୀତିକାନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ପ୍ରୀତିକାନ୍ତ ଆପଣଙ୍କ ପାଖକୁ ଯିବି ଏବଂ ଲାଟେଷ୍ଟ ଅପଡେଟ୍ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଏବେ।